ଫ୍ରେଣ୍ଡସ୍, ମୁଁ ସମୀର welcome କରୁଛି ଗ୍ଲାମର ଲେନ୍କୁ। ୱେଲ୍, ଲାଇଫ୍ ସମସ୍ତଙ୍କୁ ଦୁଇଟା ଚାନ୍ସ ଦିଏ, ଗୋଟେ ୱିନର୍ ହେବା ପାଇଁ, ଗୋଟେ ଲୁଜର୍ ହେବା ପାଇଁ। ବଟ୍ ଯଦି ଆପଣ ଲାଇଫ୍ର ଚାନ୍ସେସ୍କୁ ୟୁଜ୍ କରିକି ୱିନର୍ ହେଇପାରିବେ, କିଛି ଆଚିଭ୍ କରିପାରିବେ, ତାହେଲେ ଅବଭିୟସଲି ଆପଣ ଆଗକୁ ଯାଇପାରିବେ। ଆଣ୍ଡ ଯଦି ଆପଣ ସେ ଚାନ୍ସକୁ ମିସ୍ କରିଯିବେ, ତାହେଲେ ଅବଭିୟସଲି ଆପଣ ଲୁଜର୍ ହେଇପାରିବେ। ବଟ୍ ଆଜି ଆମର ଯେ ଗେଷ୍ଟ ଅଛନ୍ତି, ସିଏ ତାଙ୍କ ଲାଇଫ୍ର ସବୁ ଅବଷ୍ଟାକଲ୍କୁ ତାଙ୍କର ଷ୍ଟ୍ରେନ୍ଥ ବନେଇକି ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ତ ଚାଲନ୍ତୁ, ବେଶୀ ଡେରି କରିବାନି ଆଉ ତାଙ୍କୁ ଡାକିବା। I am talking about Abhijit. ଚାଲନ୍ତୁ, ଅଭିଜିତକୁ ଇନଭାଇଟ୍ କରିବା। Hi Abhijit.
Hi, Samir. Oh my God. You are literally looking like a king. And see, it's written king here.
Oh, really? It's king. It's king.
Friends, see, king. Oh my God.
And he is the most dashing actor of Hollywood. ତ କେମିତି ଚାଲିଛି ଲାଇଫ୍?
ଲାଇଫ୍ ବହୁତ ବଢ଼ିଆ ଚାଲିଛି।
ବହୁତ ଭଲ ଚାଲିଛି।
ବହୁତ ବଢ଼ିଆ ଚାଲିଛି।
ଆଉ କ'ଣ ଚାଲିଛି ଏବେ ପ୍ରୋଜେକ୍ଟ?
ସେଇ ତ ପ୍ରୋଜେକ୍ଟ, ଆଉ କ'ଣ, ଯାହା ନିଜର ହୋମ୍ ୱାର୍କଆଉଟ୍ କି ନିଜର ସ୍କିଲ୍ସ, ନୂଆ ସ୍କିଲ୍ସ।
ୱେଲ୍, ତମେ ତ ଏବେ ତ ଦିଟା ଫିଲ୍ମରେ ଆମେ ତମକୁ ଦେଖିବା ପାଇଁ ପାଉଛୁ। ତା ବି ଗୋଟେ ଫିଲ୍ମରେ ଆମେ ତମକୁ ରିୟାଙ୍କ ସହିତ ଦେଖିବା ପାଇଁ ଚାହୁଁଛୁ। ରିୟା ଦେ, ଆମ Ollywood renowned heroine.
She is very renowned. She is very ମାନେ very old to the industry, but she is a renowned.
Very renowned, yeah. She is very, she is fabulous.
She is a Rhea De means like she got ଗୋଟେ milestone she create କରିଦେଇଛି already in industry ରେ ଗୋଟେ milestone. And ତାଙ୍କ ସାଙ୍ଗେ କାମ କରିବା ମାନେ it's a proud moment, proud moment.
Yeah, that's true, that's true. Well, ଆଚ୍ଛା, ମୁଁ ନା ଆକ୍ଚୁଆଲି ତମକୁ ବହୁତ ଜିନିଷ ପଚାରିବାକୁ ଅଛି। ମାନେ ଲାଇକ୍ I Hope ଏଇଟା ବୋଧେ ତମର ଲାଇକ୍ ତମ ଫର୍ଷ୍ଟ ଇଣ୍ଟରଭ୍ୟୁ ଯୋଉଠିକି ତମେ ତମ ଲାଇଫକୁ ମାନେ ସବୁ ଜିନିଷ ତମେ ବହୁତ Deeply ତମେ କହିବ, I guess, share କରିବା ଆମେ।
Right. ଫର୍ଷ୍ଟ ଟାଇମ୍ ମାନେ ଗୋଟେ ଖୁସି ଲାଗିଲା ଯେ ଫର୍ଷ୍ଟ ଟାଇମ୍ ମାନେ ନିଜର ଷ୍ଟୋରି, ନିଜର କଥା, ମୋ ଲାଇଫ୍ ବିଷୟରେ ମାନେ ବାୟୋଗ୍ରାଫି ହୁଏ ଲୋକଙ୍କ ଉପରେ, ବହିରେ, ମୁଭିରେ, ମାନେ ସେଇଭଳିଆ ଗୋଟେ literally it's a proud moment for me.
ଆସିଯାଏ ମୁଭିରେ।
Literally ବହୁତ କଷ୍ଟ କରିଛି।
Oh, so sweet of you, so sweet of you.
ବହୁତ କଷ୍ଟ କରିଛି ଲାଇଫରେ, ବହୁତ କଷ୍ଟ ଦେଖିଛି ମୁଁ, ବହୁତ କଷ୍ଟକୁ ଏମିତି ହସି ହସି ଓଭରକମ୍ କରିଛି। କୋଉ ଜାଗାରେ ବହୁତ କାନ୍ଦିଛି, ମାନେ normal life ମାନେ it is not so easy to come to your position, to get your position.
ମାନେ it's life, it's life.
You have to, କିଛି easy ବାଟ ନାହିଁ।
ନାହିଁ, success ପାଇଁ କିଛି ବି ସର୍ଟକଟ୍ ୟା easy we ନାହିଁ।
There is no easy shortcut. If you want that thing, literally you want that thing, you have to give your entire life, you have to give your entire time, you have to give your entire happiness, you have to give your entire sadness, you have to give your entire emotion to that thing to achieve that.
Oh wow, so sweet of you, so.
Okay.
ଆଚ୍ଛା ଅଭିଜିତ, ଗୋଟେ କଥା କୁହ କି ମାନେ ବିଫୋର ତମ ଲାଇଫଟା ମାନେ ଏତେ ଡିସିପ୍ଲିନ ୱେରେ ନଥିଲା, ତମ ମାନେ like alcohol and so many bad thing and so many, ମାନେ ଗୋଟେ ରଫ୍ ଲାଇଫରେ ତମେ ଥିଲ I guess.
ନା, ତା ପୂର୍ବ କଥା ଜାଣିଛ ଯୋଉଟା କହିଲ ଏବେ, ତା ପୂର୍ବରୁ କ'ଣ ଥିଲି?
ଭଲ ପିଲା ଥିଲ, ବଟ୍ ଗୋଟେ ଫେଜ୍ ଥିଲା କି ଗୋଟେ ଫେଜ୍ ଥିଲା।
ଗୋଟେ ଫେଜ୍ ସେଇଟା କହିପାର ତମେ ମୋ ପାଷ୍ଟଟାକୁ ପୁରା ଆଲକୋହଲରେ ଯୋଡ଼ି ଦେଉଛ।
Not alcohol, see, ମାନେ ଗୋଟେ discipline, ଗୋଟେ ଡିସିପ୍ଲିନ ଲାଇଫ ତମର ନଥିଲା ତ?
Not that one. Your question should be discipline ଲାଇଫଟା ନାଇଁ, ଗୋଟେ ଡିସିପ୍ଲିନ ଲାଇଫ ତା ପୂର୍ବରୁ ଥିଲା ମୋର।
ଥିଲା।
ଓକେ, ତାପରେ ଆଲକୋହଲିକ ହେଲା କି what ever as your ମାନେ ଯୋଉ କ୍ୱେଶ୍ଚନ ତମେ ପଚାର,
Okay, it's not about କି ଆଲକୋହଲିକ ଆଣ୍ଡ ଅଲ୍। ସି, ତମ କରିୟରଟା ମାନେ ଏତେ ଓକେ, ସି, ତମ କରିୟରଟା ଏତେ ଷ୍ଟେବଲ୍ ନଥିଲା, ତମର କିଛି ଅଲଗା ବି କିଛି ଜିନିଷ ଥିଲା ଯୋଉଟା ତମ ଲାଇଫ ଏତେ ଡିସିପ୍ଲିନ ନଥିଲା।
ବି କ୍ଲିୟର, ଓକେ, ମାନେ କେମିତି ବୁଝିବ।
ଇଭେନ୍ ମାନେ ଲାଇକ୍ ତମର ଗୋଟେ ପବ୍ଲିକ ସର୍କଲ୍ ବି ଏତେ ଭଲ ନଥିଲା ଯେମିତିକି ଆଜି ଅଛି। ତ ମାନେ ହଠାତ୍ କିନା ଗୋଟେ ଇନଡିସିପ୍ଲିନ ଲାଇଫରେ ଗୋଟେ ଡିସିପ୍ଲିନ ଲାଇଫ, ଗୋଟେ ମାନେ ଗୋଟେ ଷ୍ଟେବିଲିଟି ତମ ମାନେ ଆସିଲା କେମିତି?
ସିସ୍, ମୋର ଏକଲା ନୁହେଁ, ଏଇ ଜିନିଷଟା ସମସ୍ତଙ୍କର ହେଇଛି ଲାଇଫରେ। ସମସ୍ତେ ଗୋଟେ ନା ଗୋଟେ ଟାଇମ୍ ତାଙ୍କ ଲାଇଫରେ ସେମାନେ ବହୁତ ଡିସିପ୍ଲିନ୍ଡ, ବହୁତ ହି ବିଲିଭର, ବହୁତ ଜିନିଷ ମାନୁଥିଲେ ଆଣ୍ଡ ନିଜ ଇଚ୍ଛାଟାକୁ ସେମାନେ ଭୁଲି ଯାଉଥିଲେ ସବୁବେଳେ। ହେଲା, ସେମାନେ ଜନ୍ମ ହେଲା ବେଳକୁ ଆମେ ଜନ୍ମ ହେଇଛୁ ମାଆଙ୍କ ପେଟରୁ।
Okay, obviously we are human being.
We are human beings. ମା ପେଟରୁ ଆମେ ଜନ୍ମ ନେଇଛୁ, ହେଲା। ତ ମା ପେଟରୁ ଜନ୍ମ ନେଇଛୁ ମାନେ ମା ହେଲା ଆମର ଦ ଫର୍ଷ୍ଟ ଲେଡି। ମୁଁ ଯାହା କହିଲି ସେଇଟା ମା ହେଲା ଗୋଟେ ମା ଆସି ଆମକୁ ଜନ୍ମ ଦିଏ, ସେଇ ମା ସବୁବେଳେ ଆମ ସାଙ୍ଗରେ ଥାଏ। ବଟ୍ କେତେ ଲୋକ ଭୁଲି ଯାଆନ୍ତି ତାଙ୍କର ସବୁ ଖୁସି ପାଇଁ ଅଲଗା ଖୁସି, ତାଙ୍କ ଖୁସି ନୁହେଁ।
ଖୁସି ପାଇଁ ତାଙ୍କର, ହଁ, ତାଙ୍କ ଲାଇଫରେ ଇମ୍ପୋର୍ଟାନ୍ସ କମିଯାଏ ଧୀରେ ଧୀରେ ବହୁତ ଲୋକଙ୍କର।
ଇମ୍ପୋର୍ଟାନ୍ସ କେମିତି କମେ? ଇମ୍ପୋର୍ଟାନ୍ସ କେତେବେଳେ କମେ? ଯେତେବେଳେ ସେମାନେ ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି।
ଓକେ,
ସେମାନେ ଦେଖନ୍ତି ତାକୁ କିଏ ଭଲ ପାଉଛି ଆଉ ଜଣେ, ସେମାନେ ତାକୁ ଭୁଲିକି ସେ ଅଲଗା ଆଡ଼କୁ ମାଡ଼, ମାନେ ଅଲଗା ଯୋଉଟା ଲେଖାଯାଇଛି, everywhere is there written.
ୱେରେ ପଳାନ୍ତି।
ସମସ୍ତେ କୁହନ୍ତି ବି, ବଡ଼ ବଡ଼ ଲୋକ, ଲେଜେଣ୍ଡସ୍, ଲାଇକ୍ ସ୍ପିରିଚୁଆଲ ଲୋକ କି everyone, normal elder, our elders, age person ସବୁ କୁହନ୍ତି ଯେ ଯୋଉ ଜିନିଷ ତମ ପାଇଁ ଲେଖା ହେଇଛି ସେଇଟା ତମ ପାଖକୁ ଆସିବ।
ଆସିବ, ନିଶ୍ଚୟ ହବ ଅବଭିୟସଲି।
ତ ଦୌଡ଼ିଲେ ସେ ଆହୁରି ଦୂରେଇକି ଯିବ। ତ ଦୌଡ଼ିଲେ ଆମେ କ'ଣ ଦୌଡ଼ିବାରେ, ଫର୍ ଏକ୍ଜାମ୍ପଲ୍ ଆମେ ହଡ଼ବଡ଼ିରେ ସେ ଭୁଲ ଜିନିଷ ଡିସିସନ୍ ନେଇଯାଉ।
ତ ତମ ଡିସିପ୍ଲିନର ମନ୍ତ୍ରଟା କ'ଣ ଥିଲା?
ମୋ ଡିସିପ୍ଲିନର ମନ୍ତ୍ର ହେଲା ମୁଁ ବହୁତ ମୋର ଅବଷ୍ଟାକଲ୍ସ ଆସିଲା, ଅବଷ୍ଟାକଲ୍ସ ଇନ୍ the we ବହୁତ ଗୁଡ଼େ, ମାନେ ଇନଡିସିପ୍ଲିନ୍ ହେଲା ଲାଇଫ୍ ମୋର, ରେଗୁଲାର ଲାଇଫ୍ଟା ମୁଁ ଇନଡିସିପ୍ଲିନ୍ କଲି, ମୋର ଡାଇଟ୍ରେ ଏଭ୍ରିଥିଙ୍ଗ ଯେଉଁଟା ଆମେ ଏଭ୍ରିଥିଙ୍ଗ ମୋ ତାକୁ ସବୁ ମୁଁ ତାକୁ ବହୁତ ଜିନିଷ ଅଛି ଏମିତି, ତାକୁ ଲେଭେଲ୍ ଅପ୍, ତାକୁ ମୁଁ ଲଢ଼ିବା ଶିଖିଲି, ଓଭରକମ୍ କଲି, ଡରିଲି, ଫିର୍ ବି ଠିଆ ହେଲି, ହେଲା, ପଛେଇଲିନି।
ବହୁତ ଜିନିଷ, ହଁ।
ବହୁତ ଥର ବସି ପଡ଼ିଛି, ଫେର ଲାଇଟ୍ ଆସିଲା, ଫେର ବ୍ରାଇଟନେସ୍ ଆସିଲା, ଫେର ଆଉ ଗୋଟେ ଚାନ୍ସ ମିଳିଲା। ଏମିତି ପଢ଼ିକି ଶିଖିକି ପଢ଼ିକି ଉଠିଲି, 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 ଫାଇନାଲି ଏବେ ମାନେ ଫିଲ୍ ହିଁ ହେଉନି। If you are literally internally loving yourself na, then everyone, entire world will love you. That's it.
Oh, it's so inspirational. I mean, ଏଇଟା ଗୋଟେ ବହୁତ ଭଲ ଇନ୍ସପିରେସନ ତମେ ଲୋକଙ୍କୁ କହିଲ।
Seriously, believe me. Believe me, if you are happy inside you by doing anything, you read book, you do your Just love yourself doing anything, not harming anyone or not anyone's emotion by playing anyone by doing good things with positive mind, then entire world will love you if you love yourself.
You just love yourself. People, okay. Okay, then ଲାଇଫରେ ଯେତେବେଳେ ତମର ଗୋଟେ ଡାଉନ୍ ପିରିୟଡ଼ ଚାଲିଥିଲା, ମାନେ ଯେତେବେଳେ ତମ ମାନେ କରିୟରରେ ଡାଉନ୍ ଥିଲ ଆଣ୍ଡ ଯେତେବେଳେ ଚାଲିଥିଲା ଗୋଟେ, ତ ସେଇ ଯୋଉ ରିକଭର ଜିନିଷଟା, ଗୋଟେ ଟର୍ଣ୍ଣିଂ ପଏଣ୍ଟଟା କ'ଣ ଥିଲା?
ମୁଁ କେବେ ଭାବିନଥିଲି ମାନେ ଏମିତି କିଛି କରିବି, କ୍ୟାମେରା ସାମ୍ନାକୁ ଯିବି, ମାନେ କ୍ୟାମେରା କି ଗୋଟେ ପ୍ଲାଟଫର୍ମ, କିଛି ରିଆଲିଟି ଶୋ।
ଲାଇଫକୁ ଆସିବ ନ।
ମୋର ଇଚ୍ଛା ଥିଲା, କିନ୍ତୁ ମାନେ ସମସ୍ତଙ୍କର ଇଚ୍ଛା ଥାଏ, ହେଲା।
ଥାଏ ଅବଭିୟସ୍।
ତ ମୋର ଇଚ୍ଛା ଥିଲା କୋଉଠି ନା କୋଉଠି ମୁଁ ସେଇ ଇଚ୍ଛା ପାଇଁ ମୁଁ ସେମିତି ଭଲ କାମ ବି କଲି ବୋଲି ମୋତେ ମିଠା ମିଠା ଯୋଡ଼ି ଷ୍ଟେଜ୍ ମିଳିଲା। ମୁଁ ଜାଣିନି, ମାନେ ମୁଁ ସେତିକି ଲକି, ସେତିକି ଡିସିପ୍ଲିନ୍ ରହିଲି ବୋଲି ମୁଁ ସେତିକି ପୋଜିସନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲି।
ପହଞ୍ଚି ପାରିଲ।
ଏତେ ପିଲା ସେମାନେ ସମସ୍ତେ ଟ୍ରାଏ କଲେ, everyone was good in their position.
କ'ଣଟା ତାପରେ ତମ ଲାଇଫରେ ଆସିଲା, ଗୋଟେ କୋଉ ସିଚୁଏସନ୍ ହେଲା କି ନା ତାପରେ ମୋତେ ଉଠିବାର ଅଛି?
See, ଉଠିବାର ଅଛି ଫର୍ my career.
Career.
C, ସେଇଠି ଯେଉଁ ମୁଁ ସେତେବେଳେ ଯେଉଁ ଖୁସିରେ ଥିଲି, ଲାଇନ୍ ଅପ୍ ଥିଲି, okay, I was in a very disciplined manner. I was very disciplined. Then I prepare for, I'm also an athlete, you know that.
Yeah, obviously.
Yeah, I compete.
We all know.
ମୁଁ ବହୁତ ଗୁଡ଼େ କମ୍ପିଟିସନ୍ ବି ଖେଳିଛି। ମୁଁ
ଜିତି ସାରିଛ ତମେ, ଜିତିଛ, ଖେଳିଛ ବି।
ଖେଳିଛି, ମାନେ ଏମିତି ଖେଳିଛି ଯେ ଲୋକ ଗୋଟେ ଦେଖିବ ନା ଅଭିଜିତ ଦାସ ଚାହିଁଥିଲେ ଟୁ the top ଯାଇପାରିଥାନ୍ତା। ଲୋକ ମାନେ ଭାବୁଥିଲେ, ସେଇଭଳିଆ କ୍ରେଜ୍ ବି ଥିଲା। I was so passionate to my workout.
ତ ଯାଇପାରିଲନି କ'ଣ?
କମ୍ପିଟିସନଟା କାହିଁ ଯାଇପାରିଲିନି? ମୁଁ ମୋ ୱାର୍କଆଉଟଟା ପ୍ୟାସନ୍ ଥିଲା। ଯଦି କମ୍ପିଟିସନଟା ବି ମୋ ପ୍ୟାସନ୍ ଥାନ୍ତା, ତ ଆଜିକା ମୁଁ ନମ୍ବର ୱାନ୍ ହେଇଥାନ୍ତି ମୋ କ୍ୟାରିୟର ସେଇଟା। ବଟ୍ ସେଇଠି ମୋର ସେଠି ମୁଁ କମ୍ପିଟିସନକୁ ମୁଁ ମୋର ଏଇ ସବୁ ଲୁଜିଂ ଜିନିଷ ଯେଉଁଟା ପର୍ସନାଲ ଲାଇଫ୍, ସୋ ନେଗେଟିଭ୍ ଥଟ୍ସ କରା, ନେଗେଟିଭ୍ ଭାଇବ୍ସ କରାକୁ ମୋ ପଜିଟିଭ୍ ଭାଇବ୍ସ କରାକୁ ଆଫେକ୍ଟ କରିବାକୁ ଦେଲି, ମୁଁ ଆଲାଉ ନିଜେ କଲି।
ପର୍ସନାଲ ଲାଇଫ ଜିନିଷକୁ ନେଇ।
ମାନେ ଏତେ ବ୍ୟାଡ୍ରୁ ବ୍ୟାଡ୍ ଫେସ୍ ପଳେଇ ଆସେ, ତାପରେ ଗୋଟେ ନା ଆପେ ଆପେ ସେ ଯେଉଁ ହାତଟା ବଢ଼େ, ସେ ହାତକୁ ଫେର ଧରିଦେଲ ତମେ ଯଦି with a smile, with a hope, with a strong feeling, ଗୋଟେ ଥର ପାଦ ଦେଇଦେଲ ନା ସମୀର, nobody can, nobody, nobody, not a single person can stop you, can make you to look back.
Hope. With hope. Stop you.
ତ ଫେର ହୋପ୍ ଆସିଲା, ଫେର କ୍ୟାରିୟର ଚାଲିଲା। I got Ajab Sanju Gajab, okay, with our yeah, with Yeah, with the legendary director, the big director of Odisha, Ashok Pati, a mega star, a superstar, a best artist in entire Odisha industry, Babushan Mohanty, a good lady, a good woman, Archita ma'am, Appa, whatever.
With Archita and Babushan and all. Ashok Patiଙ୍କ film. Babushan. Archita.
She is very elder to me. ତ ମୁଁ with a respect, ସିଏ ମାନେ ସମସ୍ତେ not only
ଯେତେବେଳେ କ୍ୟାମେରାଟା ଫେସ୍ କଲ, ମାନେ ଲାଇକ୍ କ'ଣ ଲାଗିଲା ତମକୁ?
ନା rather ମାନେ I feel somewhere I feel very proud. ମତେ ଫେର ଆଉଥରେ ମତେ ଗୋଟେ ବ୍ଲିଙ୍କ ଆସିଲା ନା, you got a second chance, boy.
Cam with in movie, then you are lucky
ଏଇଥର you are lucky, you still have hope, ଉଡ଼ିଯିବା ଆମେ, ଚାଲେ। ମୁଁ କରିଲି, ଏଣ୍ଟାୟାର କ୍ରୁ ମୋ ସାଙ୍ଗରେ ଥିଲା। I was literally enjoying, ମାନେ ଏଭ୍ରି ୱାନ୍, ବବି ଭାଇ, ବଡ଼ ବଡ଼ ଆକ୍ଟର ସବୁ, Mir uncle, Mir sir, he is also big star. ତାଙ୍କ ସାମ୍ନାରେ କଥା କହିବା ମାନେ it's like if I am like in my career ନା, ମୁଁ ଲାଇକ୍ ଏମିତି ସବୁ ଆକ୍ଟର ମାନଙ୍କ ପାଇଁ ମୁଁ ହାତ ମାନେ କାନରେ ଦିଏ ଯୋଉ ସେମାନେ, they are my teacher, they are my motivation, and ତାଙ୍କ ଭିତରେ ମୁଁ ମୋର ମାନେ ମୋତେ ହିରୋ ବି ସେତେ ନିଆଯାଇଥିଲାନି, ବଟ୍ ଗୋଟେ ଭଲ କ୍ୟାରେକ୍ଟର ମିଳିଥିଲା।
and you create your own identity. ବହୁତ ଭଲ କ୍ୟାରେକ୍ଟର ନିଆ ହେଇଥିଲା ଅବଭିୟସଲି।
ସେ ମୁଁ ଖୁସିରେ କଲି। ମୋତେ କିଛି ଫରକ ପଡ଼ିନଥାନ୍ତା, ମୋତେ କିନ୍ତୁ ଭଲ କ୍ୟାରେକ୍ଟରଟା ମିଳିଥିଲା।
ୱେଲ୍, ତମକୁ ମୁଁ ଯେତିକି ଦେଖିଛି କି ମାନେ ଯେତେବେଳେ ତମ ଡାଉନ୍ ପିରିୟଡ଼ ଥିଲା, ଅବଭିୟସଲି ସେତେବେଳେ ତମକୁ ଯେଉଁ ବଡି ବିଲ୍ଡିଂ ଆଣ୍ଡ ଅଲ୍, ସେ ଯେଉଁ ଜିନିଷଟା ନା ତମକୁ ଗୋଟେ ପ୍ୟାସନ୍, ତମକୁ ଗୋଟେ ମାନେ କ'ଣ ଗୋଟେ ନିଜର ଜିନିଷଟା ଯେମିତିକି ସେଇଟା ତମକୁ ଗୋଟେ ହୋପ୍ ଦେଲା, ତମକୁ ଗୋଟେ ଲାଇଫକୁ ଡିସିପ୍ଲିନ୍ ବନେଇଲା। For you, body building is what?
See, for me, bodybuilding is unconditional love. ଯେତେବେଳେ କାଲିକୁ କୋଉଠି ଦୁନିଆରେ ଜିମ୍ ବି ନଥିବ, ଡମ୍ବଲ ବି ନଥିବ, ୱାର୍କଆଉଟ୍ ବି କରିବାକୁ ମୋ ହାତ ବି ନଥିବ ନା, I will not feel regret because body building ମୋ ପାର୍ଟ, ସେଇଟା ମୁଁ ନୁହେଁ।
Part of your life.
ମୁଁ ଯଦି ତା ସହ ଆଟାଚମେଣ୍ଟ ହେଇଯିବି, କାଲିକୁ ଜିମ୍ ନଥିବ, ମୁଁ ତ ମରିଯିବି। ଫେର ସେଇ କଥା ହେଇଗଲା, ୟେସ୍ ଅର୍ ନୋ? ଏକା କଥା ହେଇଗଲା। It's like a game, it's like a lady. ସେ ଯୋଉ ଗର୍ଲଫ୍ରେଣ୍ଡ ଆସନ୍ତି, କେହି ଝିଅ ପୁଅ କେହି ଖରାପ ନାହାନ୍ତି, ନିଜ ନିଜ ବୁଝିପାରନ୍ତିନି। ଏଇଟା ବି ୱାର୍କଆଉଟଟା ବି ସେଇଥିରେ କୋଉଥିରେ ଲଗାବ ରଖନି, ଏନ୍ଜୟ that moment. କେତେ ତ ଲୋକ, ହଁ, ୟା।
ଯେତେବେଳେ ଏଇସବୁ ଜିନିଷ ଧୀରେ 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 ଚାଲିଲା, ଯେତେବେଳେ ତମେ ଧୀରେ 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 ଉଠିବା ପାଇଁ ଟ୍ରାଏ କଲ, ଯେତେବେଳେ ତମେ ଷ୍ଟାଣ୍ଡ ଅପ୍ ନିଜ ନିଜେ ନିଜ ପାଇଁ ଠିଆ ହେଲା, ଲଭିଂ your self, ଯେତେବେଳେ ତମର ସବୁ ଥିଲେ ଯେଉଁମାନେ ସବୁ କ୍ରିଟିସାଇଜ୍ କରୁଥିଲେ କୋଉ ବି ଜିନିଷରେ, ତ ସେ ଯେଉଁ କ୍ରିଟିସିଜମ୍ ଜିନିଷଟା ତ ତମେ କେମିତି ଆକ୍ସେପ୍ଟ କଲ?
ସି, ଫାର୍ଷ୍ଟ ଗୋଟେ ଜିନିଷ ଗୋଟେ ହେଲା, କ୍ଲାସକୁ ଆମେ ନୂଆ ଏଣ୍ଟ୍ରି କଲୁ କି କୋଉ ଜାଗାରେ ନୂଆ ଗଲୁ, ଏନଭାରମେଣ୍ଟ ଆମକୁ ସାଙ୍ଗରେ ଅଧା ଏନଭାରମେଣ୍ଟ କୋପ ଅପ୍ କରିବେ, ଅଧା କରିବେନି।
କରିବେନି, it's life.
And ସେଇଟା ମୋ ସାଙ୍ଗରେ ହେଇ ଆସୁଥିଲା, ବହୁତ ମ୍ୟାଟର କରୁଥିଲେ, ସାଙ୍ଗ ଯାଉଥିଲେ, ସାଙ୍ଗ ଆସୁଥିଲେ, ବହୁତ ଆଟାଚ୍ ହେଇଯାଉଥିଲି।
You feel hurt?
Yeah, normal. I'm a human being, man. I got feelings. Everyone got feelings. But ଭାଙ୍ଗୁଥିଲି, ଫେରେ କଷ୍ଟ ହଉଥିଲା, ଏତେ ଏତେ କଷ୍ଟ, ଏତେ କଷ୍ଟ ମୁଁ ପିଇଗଲି। ଗୋଟେ ଟାଇମ୍ ଆସିଲା, ମାନେ ଏମିତି ଏମିତି ଠାକୁର ମୋତେ ଦେଖେଇ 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 ଦେଖେଇ, କିଏ ଦେଖୁଥିଲା I don't know, man, but
Bad ଟାଇମ୍ରେ ଏମିତି ହୁଏ କି ତମେ ଜାଣିପାରିବ କି who is with you or who is not?
ନା, ବ୍ୟାଡ୍ ଟାଇମ୍ ନୁହେଁ। ବ୍ୟାଡ୍ ଟାଇମ୍ରେ ତ ଗୁଡ୍ ଟାଇମ୍ରେ ସେଇଟା ଜାଣିପାରିବ। ବ୍ୟାଡ୍ ଟାଇମ୍ରେ ତ ତମେ ତ ପୁରା ମାନେ ହଜି ଯାଇଛ। ଯେତେବେଳେ ସେ ବିଲିଫ୍, ସେଇ ହୋପ୍ଟା ଯେତେବେଳେ ତମକୁ ମିଳିବ ଧୀରେ ଧୀରେ।
କିଛି ଲୋକ ଥାନ୍ତି ନା ଯୋଉ ତମକୁ ହୋପ୍ ଦେବା ପାଇଁ।
ବହୁତ ଗୁଡ଼ିଏ ଅଛନ୍ତି। ମୋ ମା ଅଛନ୍ତି, ବାବୁସାନ ମହାନ୍ତି ଅଛି, ଦେବାଶିଷ ପାତ୍ର ଅଛନ୍ତି, ଅଶୋକ ପତି ସାର୍ ଅଛନ୍ତି, ସମୀର ଅଛି କୋଉଠି ନା କୋଉଠି।
Thank you.
ବହୁତ ଗୁଡ଼େ ନାଁ ଅଛି। ମୁଁ ମତେ ଯଦି ଏବେ ଦିଆହବ ସମସ୍ତଙ୍କ ନାଁ ଗୋଟେ ଗୋଟେ, ମୁଁ ମନେ ପକେଇ ମୁଁ ସେତିକି ସମସ୍ତଙ୍କ ପାଇଁ ସେତିକି ଭଲ ପାଇବା ଅଛି ବୋଲି ସେମାନେ ମତେ ଉଠେଇଲେ, ଯେଉଁମାନେ ମୋ ପାଇଁ ଭିତରୁ ଅନକଣ୍ଡିସନାଲି ମତେ ଯେଉଁମାନେ ଭଲ ପାଉଛନ୍ତି।
ମନେ episode ସରିଯିବ। ଆଚ୍ଛା, ଆଉ ଗୋଟେ କଥା କି ବହୁତ ଲୋକ ହୁଏତ ଜାଣିନଥିବେ କି ସୁଜିତ ପାଇକରାୟ ତମ ଭାଇ and Divya also a part of your family. ତ କୋଉଠି ନା କୋଉଠି ତମକୁ କିଛି ପ୍ରେସର ଅଛି କି ମାନେ they are ମାନେ successful, more than successful you?
Never.
ତମକୁ କିଛି ପ୍ରେସର ଅଛି କି ମତେ ତାଙ୍କ ଜାଗାକୁ ପହଞ୍ଚିବାର ଅଛି, ତାଙ୍କଠୁ ଆଗକୁ ଯିବାର ଅଛି?
Never, never. ନା, ମୁଁ ସି, ମୁଁ ମୋ ଫ୍ୟାମିଲିରେ, ମୋ ଘରେ ମୁଁ ହେଲା, ମୁଁ ଛୋଟବେଳୁ ବି ଗେହ୍ଲା ପାଇକି ହେଇଛି ହେଲା। I was ମାନେ ଏଭ୍ରି ଟାଇମ୍ ମୁଁ ମାମାସ୍ ବୟ।
ପ୍ୟାମ୍ପର୍ଡ ଚାଇଲ୍ଡ।
ପ୍ୟାମ୍ପର୍ଡ ମାନେ ଠୁ ପ୍ୟାମ୍ପର୍ଡ। ତ ଗୋଟେ ଫେଜ୍ ଆସିଲା, ସେ ଗେଲା ପୁଅକୁ ସେମାନେ ଭାବିଲେ ଡରିକି ଏକ୍ଜାମରେ ଫେଲ୍ ହେଇଯିବ, କାଳେ ଖରାପ ମଣିଷ ହେଇଯିବ, ସୋସାଇଟିରେ ବର୍ବାଦ ହେଇଯିବ। ତ ମୋତେ କ୍ଲାସ୍ 8ରୁ ମୋତେ ପଠେଇଥିଲେ ହଷ୍ଟେଲ। ମୁଁ 3 ବର୍ଷ ହଷ୍ଟେଲ ରହିଲି। ଗୋଟେ ମାନେ ନୂଆ ପଶୁଟାକୁ, ଗୋଟେ ଛୁଆଟେ ଜନ୍ମ ହେଇଛି ହେଲା, ଧୀରେ ଧୀରେ ବଢ଼ୁଛି ହାତ ଧରିକି, ତ ତାକୁ ଯଦି ଆମେ କେଜ୍ ରଖି କେମିତି ଫଟଫଟ ହବ? ଏଭ୍ରି ଚାଇଲ୍ଡ, ଗୋଟେ କାଫ୍ ହଉ, ଗୋଟେ କୁକୁର ହଉ, କାହାର ବି ଛୁଆ ବଢ଼ୁଛି ସେ ମା ସାଙ୍ଗରେ ହେଲା। ତ ସେ ହଠାତ୍ କିନା ଅଲଗା କଲେ କେମିତି ପୁରା ପାଗଳ ହେଇଯିବ ସେ।
ହଠାତ୍ କିନା ଅଲଗା କରିଦେଲେ ଗୋଟେ କିଛି ଅଲଗା ହେଇଯାଏ। ପାଗଳ ହେଇଯିବ।
And that too be that ମାନେ ସେମି ଟାଇପ୍ର ହଷ୍ଟେଲ, ମାନେ ତାର ବାଉଣ୍ଡ୍ରି ମାନେ ଏତେ ଛୋଟ ଯେ ମାନେ ଚାଲି ଚାଲି ଗଲେ ଏତିକିରୁ ସରିଗଲା। ଘର ବେଶୀ ଦୂର ବି ନୁହଁ, ପୁରୀ ବହୁତ ପୂର୍ବରୁ ହେଲା ମୁଁ ଯେଉଁ ହଷ୍ଟେଲରେ ରହୁଥିଲି। ବଟ୍ ସେଇଠି ମୋତେ କେହି ଦେଖିବାକୁ ଆସୁନାହିଁ, ଭେରି ଷ୍ଟ୍ରିକ୍ଟ ହଷ୍ଟେଲ। ତମକୁ କଣ୍ଟାକ୍ଟ କରିବାକୁ ଦେବେନି, ସଣ୍ଡେଜରୁ ସଣ୍ଡେଜ ତମେ ଫ୍ୟାମିଲି ସାଙ୍ଗରେ କଥା ହବ ହେଲା।
ଫୋନରେ କଥା
ତ ମୁଁ ସେଇଭଳିଆ ପିଲା ନୁହେଁ, ମୁଁ ମାନେ ମୁଁ ଛୋଟବେଳୁ ବଡ଼ ହେଇଛି ମୋ ମାମାଙ୍କ ହାତ ଧରିକି ହେଲା। ତ ମୁଁ ଯେତେବେଳେ ଗୋଟେ ହଷ୍ଟେଲରେ ପକେଇଦେଲି, ମୁଁ ପାଗଳ ହେଇଗଲି ହେଲା। ଲିଟରାଲି ମୁଁ ଏଭ୍ରି ଡେ ମୁଁ ସେଇ ରୁମମେଟ୍ ମାନଙ୍କୁ ଦେଖିକି ମାନେ I was literally ମୁଁ କାନ୍ଥାଇ, ତାଙ୍କୁ ଦେଖି ମୁଁ ହସି ପାରିବିନି ନା, because I am not that kind of. ମୁଁ ତମ ଭଳିଆ କାହିଁ ହସିବି? ମୁଁ ସେମିତି ମୋ ମା ପାଖରେ ମୁଁ ରହିକି ଆସି ବଢ଼ିଛି। ହଁ, ଦୁଷ୍ଟମି କଲି ତ ମା ମୋତେ ପକେଇଦେଲା। ମା ସେତେବେଳେ ବି ମାର ବି ଭୁଲ ନାହିଁ, ମା ଜାଣିପାରିଲାନି। ଏବେ ମା ବୁଝୁଛି ସବୁ, ସେ ପାଇଁ ମୁଁ ଆଗକୁ ବଢ଼ି ଚାଲିବି ହେଲା। ବଟ୍ ସେତେବେଳେ ମା ବୁଝିପାରିଲାନି କିଛି, ତାକୁ ସେତେବେଳେ ଜଣା ପଡ଼ିଲାନି। ସେ ମୋ ଭଲ ପାଇଁ ପଠେଇଲା, ବଟ୍ ମୁଁ ଜାଣିପାରିଲିନି ବୋଧେ। କାହାର ଭୁଲ ନାହିଁ ଏଇଠି। ସେଇଠି ବି ମାନେ ବହୁତ କଷ୍ଟରେ କଷ୍ଟରେ ଚଳିଲି। ହଷ୍ଟେଲ୍ସରେ 50 ଟଙ୍କା ଦେଇକି ପଳଉଥିବେ, ଦେଖିବାକୁ ଆସୁନଥିବେ, ପାଚେରୀ ପାଖରେ ଛିଡ଼ା ହେଇକି ରୋଡ଼ କ'ଣ ନେଇଥିବି କେତେବେଳେ। ମୋ ମାନେ ଫ୍ୟାମିଲି ମୋର ବହୁତ ବଢ଼ିଆ ହେଲା, ବଟ୍ ମୋତେ ବହୁତ ୟଙ୍ଗ ଏଜ୍ରୁ ମୋତେ ଠେଲିଦେଲେ ସେମାନେ ଇଏରେ। ମୋ ବଡ଼ ଭାଇ ବହୁତ ବଢ଼ିଆ ହେଲା। He is my first friend, my elder brother ହେଲା। ମୋ ବଡ଼ ଭାଇ ମୋର ଫର୍ଷ୍ଟ ସାଙ୍ଗ କହିବାକୁ ଗଲେ, ତା ସାଙ୍ଗେ ମୁଁ ବଢ଼ିଛି ହେଲା। କ୍ଲାସ୍ 7 ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ପୁରା ବୁଲୁଥିଲି, ଆମେ ବହୁତ ମଜାମସ୍ତି କରୁଛୁ ହେଲା। ତ ସେଇ ଯେଉଁ ମଜାମସ୍ତିରେ ମୋତେ ହଷ୍ଟେଲ ପକେଇଦେଲେ, ତାର ମୋର ବହୁତ ଗ୍ୟାପ୍ ହେଇଗଲା। ଫ୍ୟାମିଲିର ସବୁ ମୁଁ ମେମୋରେବଲ୍ ଜିନିଷ ମୁଁ ମିସ୍ କରିଦେଲି, ହେଲା। ତାପରେ ଗୋଟେ ଫେଜ୍ ଆସିଲା, ଫେର ମୁଁ ଫେର ଆସୁଥିଲେ, ମୁଁ କାନ୍ଥ ପୁରା, ମୁଁ ମୋତେ ଛାଡ଼ିଦିଅ ହଷ୍ଟେଲ, ମୁଁ ବାହାନା କରିକି ଡାକିଦେବି ଦେଖା ହେବା ବାହାନାରେ। ମୁଁ କହିବି, ମୋତେ ଟିକେ ବାହାରକୁ ନିଅ, ମୁଁ ଖାଇକି ମୋତେ ଛାଡ଼ିଦେବ। ମୁଁ ଦେଖିକି କାନ୍ଦି ପକାଏ। ଏ ବହୁତ ଦିନ, ମାସେ ଦେଢ଼ ମାସ ପରେ ମୁଁ ମୋ ମାମାଙ୍କୁ ଝୁରି ଝୁରିକି ପୁରା ଥାଏ, ସେଟା ସାମ୍ନାକୁ ଆସେ, ମୁଁ ପୁରା ଧରିକି କାନ୍ଦେ ପୁରା, ହେଲା। ସେ କଷ୍ଟଟା ମୋତେ ବହୁତ ପୁରା, ମୋ ବହୁତ କଷ୍ଟ ହୁଏ ସେଇଟା। ମୁଁ ତାପରେ ହଷ୍ଟେଲ ଘରକୁ ଆସିଲି, ବହୁତ ଖୁସି ଥିଲି। ଦେନ୍ ଫେର ମିଷ୍ଟେକ୍ସ କଲି କୋଉଠି ନା କୋଉଠି। ମୁଁ ନା ଏବେ ବି ରାଇଟ୍ ପାଥକୁ ଆସିନୁ, ସୋସାଇଟିରେ ତୋତେ ଆକ୍ସେପ୍ଟାନ୍ସ ନାହିଁ, you will be also again belong to that hostel. ଆଉ ଥରେ ମୋତେ ଫେର ଆଉ ଥରେ ଫେଜ୍ ଆସିଲା, ମୋତେ KVRC hostel, +2ରେ ମୋତେ ହଷ୍ଟେଲ ପଠେଇଦେଲେ।
ଓକେ, don't worry, ମାନେ ସେ ଟାଇମଟା ପାସ୍ ହେଇଯାଇଛି।
ନା, ମୁଁ କହୁଛି। ନା, this is my real life ନା, when I'm like saying it lively, okay, three to ମାନେ people, you are the audience, like listening, it is like ମୁଁ ଗୋଟେ ଖୋଲି ମାନେ ଶାନ୍ତି ଲାଗୁଛି ମୋତେ, ସେଇ କଷ୍ଟଟା ମାନେ ଶାନ୍ତି।
ଗୋଟେ ବ୍ୟାଡ୍ ଫେଜ୍ ଥିଲା ଅବଭିୟସଲି।
ମୁଁ ନହେଲେ କାନ୍ଦେ, ମୋ କାନ୍ଦ ମୁଁ କେବେଠୁ ହଜେଇ ସାରିଲିଣି, ହେଲା। ବହୁତ ଦିନ ହେଲାଣି ହଜେଇ ସାରିଲିଣି କାନ୍ଦ, ଆଉ ଲୁହ ବାହାରୁନି, ପାଣି ବାହାରୁଛି ମୋର।
ଆଚ୍ଛା, ଲୋକ ତମକୁ ୟୁଜ୍ କରିଛନ୍ତି? ଯଦି ଦେଖାଯାଉଛି କି ତମେ ବହୁତ ଇମୋସନାଲ, ଲୋକ ତମକୁ ୟୁଜ୍ କରନ୍ତି?
ବହୁତ ଜାଗାରେ ୟୁଜ୍, ମାନେ ମିଲିୟନ୍ସ ଅଫ୍ ମିଲିୟନ୍ସ ମୋତେ ୟୁଜ୍ କରିଛନ୍ତି, ମିଲିୟନ୍ସ ଅଫ୍ ମିଲିୟନ୍ସ। ସାମ୍ନାରେ କ'ଣ ପଛରେ କ'ଣ କିଛି ଜଣା ନଥାଏ। I was totally blind, man.
ତ କରିୟରର ବିଗିନିଂରେ ମ୍ୟାରେଜ୍ ଗୋଟେ ଏତେ ବଡ଼ ଡିସିସନ୍, ତ Like କ'ଣ ପାଇଁ?
Yeah. କ'ଣ ପାଇଁ ଜାଣିନି, ଯେମିତି କହିଲି।
Love marriage, I guess.
ନା, it's arrange.
Arrange.
Yeah, it's mom's decision.
You never You never date other girls before?
Yeah, I dated. Normal ଲୋକ ସବୁ ଡେଟ୍ କରନ୍ତି, ହେଲା। ମୁଁ ବି ଡେଟ୍ କରୁଥିଲି। I got many love lifes.
Many?
Many means many ନାଇଁ, ଅଛି ନର୍ମାଲି।
Okay.
ଅଛି। ସେମାନେ ବି ମାନେ ତାଙ୍କର ବି କିଛି ଦୋଷ ନଥିଲା। ସେଇଠୁ ବି ମୁଁ ଲେସନ୍ ପାଇଲି। ସେଇଠି ଭାଙ୍ଗିଲି, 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 ସେଇଟା ରିଗ୍ରେଟ୍ କରୁଥିଲି ବୋଲି ଉଠି ପାରୁନଥିଲି।
ତମକୁ ଲାଗୁଛି କି ତମର ଯୋଉ ଲଭ୍ ଲାଇଫର ଯୋଉ ପ୍ରୋବ୍ଲେମଟା, ସେଇଟା ତମ କରିୟରକୁ ଗୋଟେ ପ୍ରକାର ଡାଉନ୍ କରିବା ପାଇଁ ଗୋଟେ ଥିଲା?
ଡାଉନ୍ କରିବା ରିଜନ୍ ହେଲା ମୁଁ ନିଜକୁ, ମୁଁ ମୋର ସେଲ୍ଫ ରେସ୍ପେକ୍ଟ ମୁଁ ହରେଇ ଯାଉଥିଲି। ମୁଁ ନିଜକୁ ଚିହ୍ନିବା ଭୁଲ କରୁଥିଲି, what I am. I can do anything, I can do miracle. ମୋ ହାତରେ ମୋ ମା ଅଛି, ମୋ ମା ହାତ ଧରିଦେଲେ ମୁଁ କିଛି ବି ଚଢ଼ିଯିବି, ଯେତେ ବଡ଼ କାଢୁଆ ହଉ। ରିଗ୍ରେଟ୍ କୋଉ କୋଉ ଜିନିଷରେ ଆସେ? Regret comes from your bad habits, Your untruth, ମିଛ କଥା।
Your bad habit. And your some obstacle and all ଲାଇଫରେ ଯେତେକ ଜିନିଷ।
ନା, ଲୁଚେଇଲ, ଧୋକା ଦେଲ, ମିଛ କଥା କହିଲ।
ତ ତମେ ତମର କୌଣସି ବି ରିଲେସନସିପରେ କେବେ କାହାକୁ ଧୋକା ଦେଇନ, ମାନେ ପାଷ୍ଟ ଯେତେ ବି ରିଲେସନସିପ ଥିଲା?
ସି, ମୁଁ ଜାଣିନି କ'ଣ ହେଇଛି। I ରାଦର ଲାଇକ୍ ମୁଁ କିଛି ମନେ ପକେଇବାକୁ ଚାହୁଁନି ବି।
Okay,
ସେମାନେ ସମସ୍ତେ ଯିଏ ବି ମୋ ଲାଇଫକୁ ଯେଉଁମାନେ ବି ଆସିଛନ୍ତି ସମସ୍ତେ, ଆଜି ମୁଁ କହୁଛି, ଆଜି କହୁଛି, ସେମାନେ ଖୁସିରେ ରୁହନ୍ତୁ।
it's a part of life.
ମୁଁ ବି ଜାଣିନି କାଲିକୁ ମୋର କ'ଣ ହବ। ମୁଁ ଖୁସିରେ ରୁହେ ନା, ସେମାନେ ଖୁସିରେ ରୁହନ୍ତୁ, ମୋର କାହାର କିଛି କମ୍ପ୍ଲେନ୍ ନାହିଁ।
See, Babushan Mohanty ଆଉ ତମେ ବହୁତ କ୍ଲୋଜ୍, ଲାଇକ୍ ବ୍ରଦର୍ସ।
ୟା,
ତ ଯଦି କିଛି ଲୋକ ତମକୁ ଏଇଆ କମେଣ୍ଟ କରନ୍ତି କି ବାବୁସାନ ମହାନ୍ତି ତମକୁ ଫିଲ୍ମରେ ରେଫର କରିବେ ବୋଲି ତମେ ତାଙ୍କ ସହିତ ମିଶୁଛ, ତ ତମ ଆନ୍ସର କ'ଣ ହବ?
ବାବୁସାନ ମହାନ୍ତି ହେଲା ବାବୁସାନ ମହାନ୍ତି, ଓକେ।
Okay,
ସେ ତାଙ୍କ ନିଜ ତାଙ୍କ ଷ୍ଟୋରି ମୁଁ ଯେତିକି ଜାଣିଛି, ମୁଁ ସେ ଯେତିକି କୁହନ୍ତି ମୋତେ, ହି ୟୁଜ୍ ଟୁ ସେୟାର ଯେଉଁଟା ଭଲ ଲାଗେ ତାଙ୍କୁ। ମୁଁ ଜାଣି he is very kind hearted, he's really a Bhaijaan word, okay? That Bhaijaan is for elder brother.
yeah,
Elder brother means elder always make you think, learn, do good things. Good good ଜିନିଷ କରିବାକୁ ସବୁ ଏଲ୍ଡର ମାନେ। ତ he is like, ତ ତାଙ୍କ ଯେତେବେଳେ ମୋର ଆସିଲେ ଜିମ୍କୁ, ତାଙ୍କ ମୋ ଭିତରେ ସିଏ ମୋତେ ଗୁରୁ ମାନିଲେ, ମୁଁ ତାଙ୍କୁ ଶିଷ୍ୟ ମାନିଲି, as a teacher client inside my gym, ହେଲା। ବାହାରେ ସିଏ ମାଇ ସୁପରଷ୍ଟାର ସେ ବାବୁସାନ ମହାନ୍ତି, He got millions of fans.
he is superstar, obviously.
ସେଇଭଳିଆ ତାଙ୍କୁ ସେଇଠି ରେସ୍ପେକ୍ଟ ମିଳିବ, ଜିମ୍ରେ ବି ସେଇଭଳିଆ ବଢ଼ିଆ ରେସ୍ପେକ୍ଟ ମିଳୁଛି।
ଆଚ୍ଛା, ଯେତେବେଳେ ମାନେ ଲାଇକ୍ ତମର ତାହେଲେ ଏମିତି କିଛି ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ନାହିଁ କି you never expect କି ୟାର he is a superstar, ତ ସେ ତମକୁ କିଛି ତମ କରିୟରରେ ହେଲ୍ପ କରିବ ଆଣ୍ଡ ଅଲ୍, ସେମିତି କିଛି ଏକ୍ସପେକ୍ଟେସନ୍ ନାହିଁ ତମର?
କେବେ ନାହିଁ କି ମୁଁ ତାଙ୍କୁ କେବେ ମାଗିନି, ହେଲା। କାହିଁକି ଯେ ମୁଁ ତମକୁ ଫର୍ଷ୍ଟରୁ କହିଥିଲି, ଯେଉଁ ଜିନିଷଟା ତମ ପାଇଁ ଲେଖା ହେଇଛି ସେ ଜିନିଷ ତମ ପାଖକୁ ଯେମିତି ହେଲେ ଆସିବ।
ତମକୁ ମିଳିବ
ତ ମୁଁ ମାଗିବାକୁ କାହିଁ ଯିବି? ମୁଁ ମୋର ନିଜର ରୁହେ ନା ଜିରୋରେ। ମୋତେ ମୋ ରେସ୍ପେକ୍ଟଟା ଜିମ୍ରେ ମିଳୁ ଗୁରୁ ହିସାବରେ। ମୁଁ ମାଗିବାକୁ ଯିବି, ମୁଁ ଗୋଟେ ମାନେ କୋଉଠି ନା କୋଉଠି ମୁଁ ଗୋଟେ ମୋର ପକେଇଦେଲି ଯେ ବନ୍ଧା ଯେଉଁ ଜିନିଷଟା, ମାନେ ଖରାପ ସେନ୍ସରେ କହୁନି, କର୍ମା। ମୁଁ ଯଦି ମାଗିଲି, ସିଏ ମୋତେ କାଲିକୁ ମୋ ସାଙ୍ଗରେ କିଛି, ମୁଁ କାହିଁ ସେ ସବୁ ଜିନିଷଟା ମୁଁ ଜାଣିବି ଯଦି, ମୁଁ କାହିଁକି, ମୁଁ ଆଗରୁ ଜାଣିଗଲିଣି।
କର୍ମ।
ତ ମୁଁ ତାଙ୍କୁ ୱାର୍କଆଉଟ୍ କରିବି, ସେ ଯେଉଁ କାମ ପାଇଁ ପର୍ପଜ୍ ପାଇଁ ଆସିଛନ୍ତି, ସେ ତାଙ୍କ ପର୍ପଜ୍ ପୁରା କରନ୍ତୁ। ମୁଁ ଯେଉଁ ପର୍ପଜ୍ ପାଇଁ ତାଙ୍କୁ କରୁଛି, ମୋ ପର୍ପଜ୍ଟା ପୁରା ହଉ। ମୋ ପର୍ପଜ୍ ଥିଲା, ମୁଁ ଡ୍ରିମ୍ କରିଥିଲି ତାଙ୍କର ଏମିତି ଫିଜିକ୍ଟା ହଉ, ମୋ ପର୍ପଜ୍ ପୁରା ହେଲା। ସିଏ ମେ ବି ମୋ ଦୁଃଖ ସବୁ ସେତେବେଳେ ବି ମୋର ମାନେ କିଛିଟା ମୋର ଖରାପ ମାନେ ହଁ, ବ୍ୟାଡ୍ ଡେଜ୍ ଚାଲିଥିଲା।
ଫେସ୍ ଚାଲିଥିଲା। ବ୍ୟାଡ୍ ଫେସ୍ ଚାଲିଥିଲା।
ସିଏ ବି ସେ ସ୍ମାଇଲ୍ କରି କରି କୋଉଠି ସିଏ ମୋତେ ଅନକଣ୍ଡିସନାଲି ମୋ ପାଇଁ ବୋଧେ ପ୍ରେ କରୁଥିବେ, ମୋ ବି ମୋ ପାଇଁ ଭଲ କିଛି ହେଲା। That's it, and I'm like ଏମିତି ଚାଲେ। This are part of life.
ଆଚ୍ଛା, ତମେ ଏବେ ଯୋଉ ଫେଜ୍ରେ ଅଛ, ତ ତମ ପାଇଁ what is future planning?
Yeah.
କ'ଣ କ'ଣ ସବୁ ରଖିଛ ଏବେ ଫ୍ୟୁଚର ପ୍ଲାନିଂ?
ମୁଁ ଏ ଫ୍ୟୁଚର ଦେଖିନି ମୁଁ କିଛି ହେଲା। I am not God.
Okay.
I am the creator of my own body. ମୁଁ Listen, ଫ୍ୟୁଚର ବହୁତ କିଛି ମାଗି ଦେଇଛି ମୁଁ।
ଏନିଥିଙ୍ଗ ଫ୍ୟୁଚରରେ କିଛି ବି?
ସମସ୍ତଙ୍କର ଇଚ୍ଛା ଅଛି। ମୁଁ ମାଗି ଦେଇଛି ମୋ ମା ବାପା ଖୁସିରେ ରୁହନ୍ତୁ, ମୋ ବାପା the best ଘରରେ ରୁହନ୍ତୁ, ମ୍ୟାନସନରେ ରୁହନ୍ତୁ, ମୋ ମା ବାପା ବସିଥିବେ, ତାଙ୍କ ସବୁ କାମ ହେଇଯାଉଥିବ, ହଜାରଟା ସର୍ଭେଣ୍ଟ ଥିବେ, ହେଲା, not servant, ନିଜ ଫ୍ୟାମିଲି ସେ ଲୋକ ଥିବେ। ମୋ ମାଆକୁ obviously she is the deserving one first. ମୋ ମାଆକୁ ମିଳିବ, ମୋ ମାଆକୁ ସବୁ ଖୁସି ମିଳିବ। ମୋର first income to my mom, ମୋ ଫର୍ଷ୍ଟ ଗାଡ଼ି to my mom, my ladies. ମୋ ଫ୍ୟାମିଲି ଯେତେବେଳେ ଲେଡିଜ୍ ଅଛନ୍ତି, those are front worker in my family. ଦେଶର ଫ୍ରଣ୍ଟ ୱାର୍କର ହେଲା doctor, police, this is true. ଦେଶର ପବ୍ଲିକର ଫ୍ରଣ୍ଟ ୱାର୍କର ହେଲା police, doctor, journalist like you, okay? ମୋ ଫ୍ୟାମିଲି ସେମିତି ସମସ୍ତ ଫ୍ୟାମିଲି, ତମ ଫ୍ୟାମିଲି, ମୋ ଫ୍ୟାମିଲି, ଦୁନିଆର ସମସ୍ତ ଫ୍ୟାମିଲିରେ ତାଙ୍କ ଫ୍ରଣ୍ଟ ୱାର୍କର ହେଲା ତାଙ୍କର ଘରର ଲେଡିଜ୍।
ଲେଡିଜ୍ ମାନେ। ଆଚ୍ଛା, ତମର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯେଉଁମାନେ ତମକୁ ଟିଭିରେ ଦେଖୁଛନ୍ତି, ଯେଉଁମାନେ ତମକୁ ଫିଲ୍ମରେ ଦେଖୁଛନ୍ତି, ତମେ ତାଙ୍କୁ କ'ଣଟା ମେସେଜ ଦେବା ପାଇଁ ଚାହିଁବ?
ଦେଖ, ସମସ୍ତେ ଫର୍ଷ୍ଟ ଅଫ୍ ଅଲ୍ ମେସେଜଟା, ସମସ୍ତେ ଖୁସି ରୁହ ତାଙ୍କ ଲାଇଫରେ, ହେଲା, ଦୁଃଖ କରନି। ଯୋଉଟା ତମର ସେଇଟା ଆଜି ନହେଲେ କାଲିକୁ ତମ ପାଖକୁ ଆସିବ। That is the law of universe. ଆମେ ଯେମିତି law of universe, what ଯୋଉ ମ୍ୟାଗ୍ନେଟିକ୍, କେତେ ଗୁଡ଼େ ଆମେ ସବୁ ଫିଜିକ୍ସ ପଢୁଛେ, this is also life is also Life is also that.
आएगा।
ସେଇ ଲାଇଫଟା ତାର ବି ଗୋଟେ ପାଥ୍ ଅଛି, ତାର ବି ସର୍କମଷ୍ଟାନ୍ସେସ୍ ଅଛି, ତାର ବି ରୁଲ୍ସ ରେଗୁଲେସନ୍ ଅଛି। ତାର ରୁଲ୍ ରେଗୁଲେସନ୍ କ'ଣ? ଭଲ ପାଇବା। ତାର ରୁଲ୍ ରେଗୁଲେସନ୍ କ'ଣ? No cruel, no angerness, only peace. Love is everywhere. Love to yourself the most, love to your environment.
First love yourself.
Yeah.
First love yourself.
Yeah.
Okay, Abhijit, thank you. Thank you for the emotional interview. Well, it's so nice.
Hopefully you'll be like, you also like got some, ତମେ ବି କିଛି ପାଇଥିବ ଯଦି tips, I will be very yeah.
Ah, definitely, Definitely.
ମୁଁ ମାନେ ମତେ ଏଇଟା ଖୁସି ଲାଗୁଛି ଯେ ତମେ ବି ମୋ ସାମ୍ନାରେ ବସିଛ ତ you were also unknown, ହଁ କି ନାହିଁ?
Yeah.
This my story ନା, you were unknown.
Obviously. I am audience Also.
Everyone is unknown. Everyone is unknown, but ଏବେ ମତେ ଖୁସି ଲାଗୁଛି ମୁଁ ଗୋଟେ ଲୋକ ସାମ୍ନାରେ ବସିକି ବୁଝେଇଲି, ତାର ନା କୋଉଠି ନା କୋଉଠି ତାର ହୋପ୍ ପଳେଇ ଆସିଲା ନା
Hope is life.
ୟା, ଏଇଟା କଲେ ଯଦି ଅଭିଜିତ ଭଳିଆ ପିଲା ଖୁସି ରହିପାରୁଛି, ତାହେଲେ ମୁଁ କ'ଣ, ମୁଁ କିଛି ଭୁଲ କରିନି।
ତାହେଲେ ମୁଁ କାହିଁକି
I am in a very good path.
Okay, all the best, Abhijit. ତମେ ତମ କ୍ୟାରିୟରରେ ପୁଣି ଥରେ ସକ୍ସେସ୍ ପାଅ and all the best for your future.